ଆସ ଆସ, ଯା ଆସେ। ତମେ ଏଠି ଖେଳୁଥାଅ, ସେ ଖାଇକି ଆସିବ ହେଲା। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଟାଇମ୍ ଆସିକି ହେଇଯାଇଛି 6ଟା 15, 15 ନୁ ତ 20, 20 ହେଇନି ତ ହେବ। ତ ଦେଖନ୍ତୁ, ବାହାରର ଦୃଶ୍ୟ କିପରି ଦେଖାଯାଉଛି। କୁକୁଡ଼ା ସବୁ ଆସିକି ଖଟ ଉପରେ ବସିଛନ୍ତି। ମୁଁ ଚୁଲିରେ ବର୍ତ୍ତମାନ ଭାତ ବସେଇ ଦେଇଛି। ବହୁତ ଲେଟ୍ ହେଇଗଲାଣି, 6ଟା 20 ହେଲାଣି। ତ ଝିଅ ଶୋଇଛି, ସେ ଉଠିନି। ମୁଁ ତାକୁ ଆଉ ଟିକେ ଉଠେଇ ଦିଏ। ଆଜି ମୁଁ ଖାଇବାର କିଛି ଟିଫିନ୍ ବି ତିଆରି କରିନି। ଏବେ ତ ଟିଫିନ୍ ଟିକେ ତିଆରି କରିବା ପାଇଁ ପଡ଼ିବ। ସକାଳେ ଗୋଟେ ଛୁଆ ଆସିକି ସେ ଦେଇକି ଯାଇଛି ବାଇଗଣ ଆଉ ଲଙ୍କା ଗଛ ଲଗାଇବା ପାଇଁ। ଆଗରୁ କୁହାହେଇଥିଲା, ତ ସେ ସକାଳୁ ସକାଳୁ ଆଣିକି ଦେଇକି ଯାଇଛି। କିନ୍ତୁ ସନ୍ଧ୍ୟାରେ ଲଗେଇଲେ ଭଲ, କାହିଁକିନା ସକାଳେ ଲଗେଇଲେ ଖରା ପାଗରେ ଗଛ ଗୁଡ଼ା ଝାଉଁଳି ପଡ଼େ। ଖରା ପାଗରେ ଗଛ ଗୁଡ଼ା ଝାଉଁଳି ପଡ଼େ, ସେଇଥିପାଇଁ ଖରାରେ ସକାଳେ ଲଗେଇବା କଥା ନୁହଁ, ସନ୍ଧ୍ୟାରେ ଲଗେଇବା କଥା। ଯିବା ଚାଲନ୍ତୁ, ଝିଅକୁ ଟିକେ ଉଠେଇବା, ସେ ଶୋଇଛି। ଝିଅ, ମୋ ଝିଅକୁ ଉଠେଇକି ଆଣିଲି। କ'ଣ ଦେଖିବୁ ଟିକେ? ବର୍ତ୍ତମାନ ବ୍ରସ୍ କରିବୁ ମୋ ଝିଅର ମୋର। ଆସେ ଟୁଲୁକୁ, ଆସୁନୁ। ମୁଁ କାଲି ଯେତିକି ମଞ୍ଜି ଦେଇଥିଲି, କେମିତି କ'ଣ ହେଇଛି। ଗଛ ତ କିଛି ବାହାରିବନି, କାଲି ଦିଆହେଇଛି, 3-4 ଦିନ ପରେ ଗଛ ବାହାରିବ। ତଥାପି ଟିକେ ବୁଲି ଆସିବା। ଆଜି ଏଠି ବାଇଗଣ ଲଗାଇବା ପାଇଁ ପଡ଼ିବ। ଗଛ ତ ଅଛି, ବାଇଗଣ, ଲଙ୍କା। ବଡ଼ ବଡ଼ କଲରା ଫଳୁଛି। ସେ ସାଇଡ଼୍ ଗୋଟେ ଦେଖିପାରୁଥିବେ, କେଡ଼େ ବଡ଼ କଲରାଟେ ସେ ଉପର ସାଇଡ଼୍ରେ। ଆରେ କେତେ କଷି କଷି ହେଇଛି। ବାପା ଝିଅଙ୍କ ଭିତରେ ଫାଇଟିଂ ଚାଲିଛି ବାଣ ଫୁଟେଇବାରେ। ଝିଅ ତ ନେଇ ଆସେ। ଇରେ ସାଙ୍ଗମାନେ, ମୁଁ ରୋଷେଇରେ ବହୁତ ବ୍ୟସ୍ତତା ଥିଲି, ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି। ଏବେ ତ ରୋଷେଇ ପୁରା ଜୋରଜାରରେ ଚାଲିଛି। ଏ ଦେଖନ୍ତୁ, ଏଠି ବସେଇଛି, ମୁଁ ଡାଲି ବସେଇଛି। ଝିଅ ନେଇକି ଯିବ, ତା ଟିଫିନ୍ ନେଇକି ଯିବ ସେ ସ୍କୁଲକୁ। ତା ପାଇଁ ଭାତ ବି ପୁରା ଦେଇଦେଇଛି, ରେଡ଼ି କରିଦେଇଛି। ଆଉ ଏଠି ଗୋଟେ ଦେଶୀ ଅଣ୍ଡା ଦେଇଛି ସିଝେଇବା ପାଇଁ। ତ ସେ ଏବେ ଅଣ୍ଡା ଆଉ ଭଜା ଖାଇକି ଯିବ। ତ ସେ ଡାଲି ଆଉ ଯେଉଁ ଭଜା ସେ ନେଇକି ଯିବ। ପୁଣି ଚୁଲିରେ ମୁଁ ବସେଇଛି କୁନ୍ଦୁରି ଆଳୁ ଭଜା ବସେଇଛି। ନିଆଁଟା ଜଳୁଛି କି ନା କେଜାଣି। ହଁ, ଜଳୁଛି। ମୋର ବହୁତ ସାରା ଆହୁରି କାମ ବାକି ଅଛି। ତୁ ଗାଧେଇବୁ ନା? ରହ, ମୁଁ ଗାଧେଇ ଦେବି, ରହ। ଟାଇମ୍ ଆସିକି ହେଇଗଲାଣି କେତେଟା? 8ଟା 25 ହେଇଗଲାଣି ଟାଇମ୍ ଆସିକି। ତ ବହୁତ ଜଲ୍ଦି ଜଲ୍ଦି ସେ ମୋତେ ରୋଷେଇ କରିବା ପାଇଁ ପଡ଼ିବ। ଯାଇଛନ୍ତି ଗାଧେଇ, ସେ ଗାଧେଇ ଆସିଲେ ଫେର ଖାଇବ। କ'ଣ ଟାୱେଲ ନା ଦେଖ, ସେଇ ରୁମ୍ରେ ଥିବ ଆଲଣା ପାଖରେ। ତ ଝିଅ ଖାଲି ସେ ଗାଧୋଇବା ପାଇଁ ଖାଲି ବ୍ୟସ୍ତ ହେଇଯାଉଛି। ସେ କହୁଛି ମୋର ସ୍କୁଲ ଡେରି ହେଇଯିବ, ସ୍କୁଲ ଡେରି ହେଇଯିବ। ସେ ମୋତେ 8ଟା ବେଳକୁ ସେ କହୁଛି ତୁ ମୋତେ ଗାଧେଇ ଦେ। ମୁଁ ତ ଏପଟେ ରୋଷେଇ ବ୍ୟସ୍ତ ଅଛି। ଆଉ ଡାଲିଟା ହେଲା କି ନାହିଁ କେଜାଣି। ଘରର ଅବସ୍ଥା ପୁରା ସାଂଘାତିକ ହେଇଯାଇଛି, କାହିଁକିନା ରୋଷେଇ ସରିଲା ପରେ ଘର ସବୁ ସଫା ହେବ। ଝିଅକୁ ତ ଅଲରେଡ଼ି ମୁଁ ସ୍କୁଲ ପଠାଇ ସାରିଲିଣି। ତାକୁ ପଠାଇବା ପରେ ମୋର ବହୁତ ସାରା କାମ ଥିଲା। ଅଲରେଡ଼ି ମୁଁ ଦେଖେଇଥିଲି ରୋଷେଇ ଘର କେମିତି ହେଇଥିଲା ଆପଣମାନଙ୍କୁ। ରୋଷେଇ ଘର ପୁରା କ୍ଲିନ୍ କରିଦେଇଛି। ବାସନକୁ ଯେତିକି ଅଇଁଠା ଥିଲା ତାକୁ ସବୁ ମଜାମଜି କରିକି ଆଣିକି ଥୋଇ ଦେଇଛି। ତ ଆମର ତ ଏବେ କରେଣ୍ଟ ବି ନାହିଁ, ମେଘୁଆ ମେଘୁଆ ପାଗ ବି ହେଇଛି। ବହୁତ ମେଘୁଆ ମେଘୁଆ ପାଗ ବି ତ ହେଇଯାଇଛି। କରେଣ୍ଟ କେତେବେଳକୁ ଆସିବ କିଛି ଠିକ୍ ବି ନାହିଁ, କାହିଁକିନା ଟିକେ ଟିକେ ହାଲକା ହାଲକା ସେ ପବନ ବି ହେଉଛି। ତ ମେଘ ବର୍ଷା ଦେଲେ ହିଁ ତ କରେଣ୍ଟ କଟି ଯାଇଥାଏ। ତ ଟାଇମ୍ ବି ଆସିକି ହେଇଗଲାଣି 11ଟା ପାଖାପାଖି। ତ ମୁଁ ବି ଏବେ ଗାଧେଇନି। ମୋର ତ କାମ ବର୍ତ୍ତମାନ ସବୁ ସରିଯାଇଛି, ଘର ଝାଡ଼ୁ କରିବାର କାମ ସରିଯାଇଛି। ଆଜି ଆଉ ଟିକେ ଅଲଗା କାମ ବି ଥିଲା, କାହିଁକିନା ଘର ଯେତିକି ସବୁ ଅନ୍ଧୁ ଥିଲା, ତ ଏଇ ପାଖାପାଖି ଯେତିକି ମୋର ହାତ ପାଇଲା ସେତିକି ମୁଁ ସଫା କରିଛି। ବିଶେଷ କିଛି ସଫା କରିନି, କାହିଁକିନା ବାକି କାମ ସବୁ କାଲି ହେବ। ଏବେ ତ ଟାଇମ୍ ଆସିକି ହେଇଗଲାଣି 11ଟା। ଦୌଡ଼ା ଅଛି, ତ ସେ କୋଦଡ଼ା କାହା ଘରକୁ ନେଇଛନ୍ତି, କାହାର ହଳ ନା କ'ଣ କରୁଛନ୍ତି, କ'ଣ ଦୌଡ଼ାର ତାଙ୍କର କ'ଣ କାମ ଥିବ କିଛି। ତ ନହେଲେ ମୁଁ ପାଣି କାଢ଼ି ଗାଧେଇ ଦେଇଥାନ୍ତି। ଏବେ ଯାଉଛି ମୁଁ ଟିକେ ଗାଧେଇକି ଆସେ। ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ ଆସିକି ହେଇଗଲାଣି 4ଟା। ତ ଝିଅ ସ୍କୁଲ ପଳେଇ ଆସିଛି, ବାପା ଯାଇକି ତାକୁ ନେଇ ଆସିଛନ୍ତି। ଝିଅକୁ ବର୍ତ୍ତମାନ ନେଇକି ଖାଇନି, ଯାଇଛନ୍ତି ବାପ ଝିଅ ପଡ଼ିଆ ଖେଳିବା ପାଇଁ। ଝିଅ ବି ମେଘ ପକଉଛି। ପଡ଼ିଆକୁ ଝିଅକୁ ଡାକିକି ଆଣିବି।
ଆସ ଆସ, ଯା ଆସେ। ତମେ ଏଠି ଖେଳୁଥାଅ, ବେଶୀ ଖାଇକି ଆସିବ ହେଲା। ଏଠି ପୁଆ ଯା ଆସେ, ଆସୁନୁ ଖାଇକି ଆସିବୁ। ଚାଲ ଯା, ଭାତ ଖାଇବୁ ଚାଲ। ଆରେ ଖାଇବୁ ଚାଲେ ଭାତ। ପଡ଼ିଆରେ ଖେଳୁଥିଲା, ଆସିକି ତାକୁ ଭାତ ଦେଇକି ସେ ଖାଇସାରିଲାଣି। ଏବେ ଆସିଛି ବାରିପଟେ। ତ ମୋ ଜେଜେମା ଆସିଛି, ସେ ନେବ କୁନ୍ଦୁରି, କୁନ୍ଦୁରି ଆଉ କଲରା। ତ ବାପା କହିଲେ ଦୁଇଟା କଲରା ତୋଳି ଦିଅ, ସେ ନେଇକି ଯିବେ ବୋଲି ତାଙ୍କ ଘରକୁ। ତ ମୋ ଜେଜେମା ଯାଇଛି ଆଉ ଗୋଟେ କାହା ଘରକୁ, ସେ ଆସିବ ଏବେ। ଆମର ତ ମାତ୍ର ଏତିକି ହିଁ କୁନ୍ଦୁରି ହେଲା। ଆଜି ସକାଳେ ମୁଁ ତୋଳିଥିଲି, ସେଥିପାଇଁ ବହୁତ କମ୍ ବାହାରିଲା। ତ ଏବେ ଦୁଇଟା କଲରା ତୋଳିଦେବା। ହାତ ପାଉନି ତ। ଏତିକି କେବଳ କଲରା ତୋଳିଲି, ଆଉ ତ ତୋଳିନି। ଆଉ ତ ବଡ଼ ବଡ଼ ନାହିଁ, ସବୁ ଛୋଟ ଛୋଟ ଅଛି। ଏତିକି ଛୋଟ ଛୋଟ, ତାଠାରୁ ଟିକେ ବଡ଼ ଅଛି। ଝରକା ପାଖରେ ରଖିଦେବା। ପ୍ରାୟତଃ 1 କିଲୋ କଲରା ହେଇଯିବ ତୋଳି ସାରିଲିଣି, ତଥାପି ଆହୁରି ବହୁତ ସାରା କଲରା ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ଛୋଟ ଛୋଟ ଅଛି, ତାଠାରୁ ଟିକେ ସ୍ଲାଇଟ୍ ବଡ଼ କଲରା ଅଛି। ଓ ଚାଲନ୍ତୁ ଏବେ ଯିବା ବାରିପଟେ। ମୁଁ ଆଜି କ'ଣ କ'ଣ ଗଛ ସବୁ ଲଗେଇଛି, ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି। ଆଜି ଦେଖନ୍ତୁ, ମୁଁ ଲଗେଇଛି ବାଇଗଣ, ଏତିକି ସବୁ ବାଇଗଣ ଲଗେଇଛି। ଆଉ ଏ ସାଇଡ଼୍ରେ ହେଉଛି ଲଙ୍କା। ଲଙ୍କା 3-4 ଲାଇନ୍ ଅଛି, ବାଇଗଣ 1, 2, 3, 4, 5, 6, 7 ଲାଇନ୍ ଅଛି। ତାପରେ ଏଇ ବାଇଗଣ ଗୁଡ଼ା ଆଗରୁ ଲଗା ହେଇଥିଲା, ଗଛ ଗୁଡ଼ା ପୁରା ବାପା ଲଗେଇଥିଲେ। ମୁଁ ସେତେବେଳକୁ ନଥିଲି, ନହେଲେ ମୁଁ ଲଗେଇ ଦେଇଥାନ୍ତି। ଚାରି ସାଇଡ଼୍ରେ ମୁଞ୍ଜି କେବଳ ପୋତା ହେଇଯାଇଛି। କାଲି ତ ପୋତା ହେଇଛି ମୁଞ୍ଜି। ଆଉ ସେ ସାଇଡ଼୍ରେ କେବଳ ଅଛି ମକା ଖାଲି, ତ ମକା ମୁଞ୍ଜି ବି ବାହାରିନି। ଏଇ ସାଇଡ଼୍ରେ ଦିଆହେଇଛି କନ୍ଦମୂଳ। ଆଉ ତ ବିଶେଷ କିଛି ଗଛ ହିଁ ନାହିଁ ବାରିରେ। ତ କେବଳ ଖାଲି କଲରା ହିଁ ଫଳୁଛି, ଆଉ ତ କିଛି ଫଳୁନି। ଆଉ ସେଥିପାଇଁ ଏତେ ଯେତେବେଳେ ଫାଷ୍ଟ ପ୍ରଥମ ଫଳ ଫଳେ ବଡ଼ ବଡ଼, ତଥାପି ଆହୁରି ପ୍ରବଳ ଅଛି। ତିନିଟା ଲତ ଅଛି, ଗୋଟେ, ଦୁଇଟା, ତିନିଟା ଅଛି। ଏତିକି ସବୁ କଲରା ଆଉ କୁନ୍ଦୁରି ହେଲା। କୁନ୍ଦୁରି ତ ଟିକେ କମିଗଲା, କଲରା କେବଳ ଟିକେ ଅଛି ଅଧିକ। ଜେଜେମା କେତେବେଳକୁ ଆସିବ ତ ସେ ନେଇକି ଯିବ, ମୁଁ ତା ଅପେକ୍ଷାରେ ହିଁ ଅଛି।